ପରମ ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମା ଗାୟତ୍ରୀ ଏବଂ ଶକ୍ତି ସ୍ୱରୂପିଣୀ ମା ଭଗବତୀ ଦେବୀଙ୍କର ସୂକ୍ଷ୍ମ ସ୍ଥିତିରେ ଆମେ ମନ ନିଗ୍ରହ କିପରି କରିବା, ତାହା ବର୍ତ୍ତମାନ ଶିଖିବା। ମନ ନିଗ୍ରହ ସୁଖୀ, ସଫଳ ଓ ସନ୍ତୁଷ୍ଟ ଜୀବନର ଆଧାର। ମନ ଉପରେ ଯାହାର ଯେତିକି ନିଗ୍ରହ ହେବ, ସେହି ବ୍ୟକ୍ତି ସେତିକି ସ୍ୱୟଂର ସ୍ୱାମୀ ହୋଇ ଜୀବନ ଯାପନ କରିବ। ନିୟନ୍ତ୍ରିତ ମନ ବ୍ୟକ୍ତିର ମିତ୍ର ଓ ହିତୈଷୀ ପରି ବ୍ୟବହାର କରିଥାଏ, ଯେତେବେଳେ କି ଅନିୟନ୍ତ୍ରିତ ମନ ବ୍ୟକ୍ତିର ସମୀପସ୍ଥିତ ଶତ୍ରୁ ସିଦ୍ଧ ହୋଇଥାଏ। ବ୍ୟକ୍ତିକୁ ଅନୁଚିନ୍ତା ମାର୍ଗରେ ବଳପୂର୍ବକ ଠେଲି ନେଇଥାଏ ଏବଂ ତନୁ ମନର ସ୍ୱାସ୍ଥ୍ୟ ସନ୍ତୁଳନକୁ ନଷ୍ଟ କରି ଜୀବନକୁ ଦୁଃଖ, ପୀଡ଼ା ଓ ଅଶାନ୍ତିର ଜ୍ୱାଳାରେ ନିକ୍ଷେପ କରିଦିଏ। ଏହାର ବିପରୀତ ମନ ନିଗ୍ରହ ବ୍ୟକ୍ତିକୁ ଏହି ସଙ୍କଟରୁ ରକ୍ଷା କରିଥାଏ। ମନ ନିଗ୍ରହକୁ ସମ୍ଭବ କରିବା ପାଇଁ ନିମ୍ନଲିଖିତ କେତୋଟି ସୂତ୍ର ପାଳନ କରନ୍ତୁ, ଯାହା ସୁଖୀ ଜୀବନର ସୂତ୍ର ଅଟେ। ଗଭୀର ରାଗ, ଦ୍ୱେଷ, ପସନ୍ଦ ଅପସନ୍ଦରୁ ଦୂରେଇ ରୁହନ୍ତୁ। କୌଣସି ବିଷୟ ପ୍ରତି ଯେତେ ଅଧିକ ରାଗ ବା ଆସକ୍ତି ରହିଥାଏ, ତାହା ହରାଇବା, ବିଚ୍ଛେଦ ହେବା ବା ଛାଡ଼ି ଚାଲିଯିବା ଜନିତ ଦ୍ୱେଷ ବା ପୀଡ଼ାର ଅନୁଭବ ହୋଇଥାଏ। ଏଭଳି ସ୍ଥିତିରେ ମାନସିକ ସନ୍ତୁଳନ ଓ ନିଗ୍ରହ କଠିନ ହୋଇଥାଏ। ବ୍ୟକ୍ତି ରାଗ ବା ଆସକ୍ତିରୁ ଯେତେବେଳେ ମୁକ୍ତ ହେବ, ସେତେ ତା ମନ କୌଣସି ବସ୍ତୁ, ବ୍ୟକ୍ତି, ସାଧନା, ପଦ ଆଦି ନ ରହିବା ଦ୍ୱାରା ଅପ୍ରଭାବିତ ହୋଇ ରହିବ। କାରଣ ଶାସ୍ତ୍ରଗୁଡ଼ିକରେ ଅତ୍ୟଧିକ ରାଗ ଓ ଆସକ୍ତିକୁ ବର୍ତ୍ତିବାର ପରାମର୍ଶ ଦିଆଯାଇଛି ଏବଂ ନାସକ୍ତି ବା ଅନାସକ୍ତି ଜୀବନକୁ ଶ୍ରେଷ୍ଠ କୁହାଯାଇଛି। ଅସଂଯମିତ ଓ ଅନୈତିକ ଜୀବନ ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। କୌଣସି ପ୍ରକାରର ଅସଂଯମ ଇନ୍ଦ୍ରିୟ ଓ ମନ ବହିର୍ମୁଖୀ ହୋଇଥାଏ, ଯେଉଁଥିରେ ଅତ୍ୟଧିକ ଲିପ୍ତ ହେଲେ ବ୍ୟକ୍ତିକୁ ଏହାର ନିଶା ଲାଗିଯାଏ ଏବଂ ଏହାର ବ୍ୟକ୍ତିର ଜୀବନକୁ ଚିପୁଡ଼ି ଦେଇ ଦୁର୍ବଳ କରିଦିଏ ତଥା ସେ ତାହାର କ୍ରୀତଦାସ ହୋଇଯାଏ। ଏପରି ହେଲେ ଠିକ୍ ଭୁଲ ନିର୍ଣ୍ଣୟ କରିବା କଠିନ ହୋଇଯାଏ ଏବଂ ଇଚ୍ଛା ନଥିଲେ ବି ବ୍ୟକ୍ତି ଅନୈତିକ ମାର୍ଗରେ ଚାଲିଯାଏ। ସେଥିପାଇଁ ସଂଯମ ଓ ସଦାଚାର ଆଧ୍ୟାତ୍ମିକ ଜୀବନର ଆଦର୍ଶ ମନେ କରାଯାଏ, ଯଦ୍ୱାରା ଇନ୍ଦ୍ରିୟ ତଥା ମନ ବ୍ୟକ୍ତିର ନିୟନ୍ତ୍ରଣରେ ରହିଥାଏ ଏବଂ ଏକ ଗରିମାପୂର୍ଣ୍ଣ ଜୀବନ କରିବା ସମ୍ଭବପର ହୋଇଥାଏ। ଏହା ସହିତ ଏକତରଫା ଓ ଅସନ୍ତୁଳିତ ଜୀବନରୁ ବାହାରକୁ ବାହାରି ଯାଆନ୍ତୁ। ବ୍ୟକ୍ତିର ଏକତରଫା ଚାଲିବା ଜୀବନକୁ ଅସନ୍ତୁଳିତ କରିଥାଏ। ଫଳରେ ବ୍ୟକ୍ତି ଅତିବାଦାର ଶିକାର ହୋଇଥାଏ। ସାଂସାରିକ ସୁଖ ଭୋଗ, ଧନ ବୈଭବ, ମାନ ଯଶ ପଛରେ ମନ ଲଗାଇ ଧାଇଁବା କାରଣରୁ ଏପରି ହୋଇଥାଏ, ଯେଉଁଥିରେ ବ୍ୟକ୍ତିର ଆନ୍ତରିକ ସନ୍ତୁଳନ ଟଳମଳ ହୋଇଯାଏ। ଏପରି ଅବସ୍ଥାରେ ବ୍ୟକ୍ତିର ମନସ୍ଥିତ ଉପରେ ଏକ ପ୍ରକାରର ଉନ୍ମାଦ ସବାର ହୋଇଯାଏ ଏବଂ ଯାହା ବ୍ୟକ୍ତିକୁ ଏକ ବିକ୍ଷେପ ମନୋଦଶା ଦିଗରେ ନେଇଯାଏ, ଯେଉଁ ଅବସ୍ଥାରେ ବାହ୍ୟ ଉପଲବ୍ଧି, ବୈଭବ ଆଦି ଥିବା ସତ୍ତ୍ୱେ ଜୀବନକୁ ସୁଖ, ଶାନ୍ତି ତଥା ସନ୍ତୁଷ୍ଟି ଆଦି ସବୁ ଉଭେଇଯାଏ ଏବଂ ମନ ନିଗ୍ରହ ଅସମ୍ଭବ ପ୍ରମାଣିତ ହୋଇଥାଏ। ଦେହକୁ ଅନାବଶ୍ୟକ ପୀଡ଼ା ଓ କଷ୍ଟ ଆଦି ଦିଅନ୍ତୁ ନାହିଁ। ଅନେକ ଲୋକ ସାଧନା ବା ପ୍ରାୟଶ୍ଚିତ୍ତ ନାମରେ ଶରୀରକୁ କଷ୍ଟ ଓ ପୀଡ଼ା ଦେଇଥାନ୍ତି। ତାହାକୁ ଭୋକରେ ମାରନ୍ତି, ଅତ୍ୟଧିକ ଥଣ୍ଡା ବା ଗରମ ରଖିଦିଅନ୍ତି। ଏଭଳି ହଠଯୋଗ ସାଧନା ଗୁଡ଼ିକରେ ଶରୀର ଅନାବଶ୍ୟକ ରୂପେ କଷ୍ଟ ପାଏ ଏବଂ ଯାହାଦ୍ୱାରା ମନର ସାଧନା କେତେ କହିବା କଷ୍ଟକର। ଏହାର ବିପରୀତ ଏଭଳି କାର୍ଯ୍ୟ ଦ୍ୱାରା ପ୍ରାୟ ଅଧିକ ଶକ୍ତି ବେଗରେ ନଷ୍ଟ ହୋଇଥାଏ। ଏହା ସହିତ ଏକଦମ ମୌନ ବା ଅହଂକେନ୍ଦ୍ରିତ ଏକ ଜୀବନ ମଧ୍ୟ ନିଗ୍ରହକୁ କଠିନ କରିଥାଏ। ଏସବୁ ସାଧନାର ପ୍ରାରମ୍ଭିକ ଅବସ୍ଥାରେ ଅବଶ୍ୟ ବାଧା ହୋଇପାରେ, କିନ୍ତୁ ବାସ୍ତବିକ ମନ ସାଧନା ତ ଏଗୁଡ଼ିକ ପାର କରିଯିବା ପାଇଁ ହିଁ ସମ୍ଭବ ହୋଇପାରେ, ଯାହା ଏକ ସମାବସ୍ଥା ଓ ସନ୍ତୁଳନ ଭାର କୌଶଳ ନାମ ହୋଇଥାଏ। ଦୋଷ ଦର୍ଶନ ଓ ପରନିନ୍ଦା ଠାରୁ ଦୂରେଇ ରୁହନ୍ତୁ। ଯେବେ ବ୍ୟକ୍ତି ସ୍ୱୟଂର ବ୍ୟବସ୍ଥା ବ୍ୟସ୍ତ ଓ ଆନନ୍ଦିତ ରହିପାରେ ନାହିଁ, ତ ସେ ଅନ୍ୟମାନଙ୍କ କଥାରେ ଅଧିକ ରୁଚି ଦେଖାଏ। ଅନ୍ୟମାନଙ୍କୁ ଆଗକୁ ବଢ଼ୁଥିବା ଦେଖି ଈର୍ଷା ଦ୍ୱେଷଗ୍ରସ୍ତ ହୋଇଯାଏ। ସେମାନଙ୍କ ଦୁର୍ବଳତା, ତ୍ରୁଟି ଓ ଦୋଷଗୁଡ଼ିକୁ ଅତିରଞ୍ଜିତ କରି ଦେଖିବାରେ ଲାଗିଥାଏ ତଥା ପ୍ରପଞ୍ଚରେ ଅଯଥା ଲିପ୍ତ ହୋଇଥାଏ। ଅନ୍ୟମାନଙ୍କ କଥାର ଅନାବଶ୍ୟକ ହସ୍ତକ୍ଷେପ କରିବାରେ ଲାଗେ। ଏହା ସହିତ ବ୍ୟକ୍ତି ମଧ୍ୟରେ ଜାଣିଶୁଣି ଅନ୍ୟମାନଙ୍କର କ୍ଷତି କରିବା ବୃତ୍ତି ମଧ୍ୟ ଉତ୍ପନ୍ନ ହୋଇଥାଏ ଓ ମନର ନିଗ୍ରହ ଦୁଷ୍କର ହୋଇଯାଏ ଏବଂ ବ୍ୟକ୍ତି ଜୀବନ ଗଭୀର ବିଷାଦ ତଥା ନକାରାତ୍ମକତାର ଭାବରେ ବୁଡ଼ିଯାଏ। ଅତି ମହତ୍ତ୍ୱାକାଂକ୍ଷାରୁ ସର୍ବଦା ଦୂରେଇ ରହିବା କଥା ଧ୍ୟାନ ରଖନ୍ତୁ। ନିଜ କ୍ଷମତାକୁ ନ ଚିହ୍ନି ଅତି ମହତ୍ତ୍ୱାକାଂକ୍ଷୀ ଲକ୍ଷ୍ୟର ନିର୍ଦ୍ଧାରଣ ମଧ୍ୟ ବ୍ୟକ୍ତିର ମନ ନିଗ୍ରହକୁ କଠିନ କରିଦିଏ। ଏମିତି ବ୍ୟକ୍ତିକୁ ଯାହା କିଛି ମିଳେ, ସେ ସେଥିରେ ସନ୍ତୁଷ୍ଟ ହୋଇପାରେ ନାହିଁ। କିଛି ଅଧିକ କାମନାରେ ସେ ସର୍ବଦା ବ୍ୟାକୁଳ ଥାଏ। ବର୍ତ୍ତମାନ ପୂର୍ଣ୍ଣ ଢଙ୍ଗରେ ଜୀବନଯାପନ କରିପାରେ ନାହିଁ। ଆନ୍ତରିକ ସନ୍ତୁଳନ ପରିବର୍ତ୍ତେ ବାହ୍ୟ ଜିନିଷରେ ଫସିଯାଏ ଏବଂ ନିଜ କଥା ବୁଝିବାକୁ ସମୟ ବାହାର କରିପାରେ ନାହିଁ। ଏହା ସହିତ ଅନ୍ୟମାନଙ୍କ ସହିତ ତୁଳନା, କଟାକ୍ଷ ଓ ପର ସମ୍ପତ୍ତି ପ୍ରତି ଲୋଭ ବୃତ୍ତି ମଧ୍ୟ ତା'ଠାରୁ ଉତ୍ପନ୍ନ ହୋଇଯାଏ, ଯାହା ମନର ନିଗ୍ରହକୁ ଆହୁରି କଠିନ କରିଦିଏ। ମାର୍ଗର ଭୁଲ ଗୁଡ଼ିକ ଅପରାଧ ବୋଧ ମଧ୍ୟ ବ୍ୟକ୍ତିରୁ ଭିତରେ ଭିତରେ କଷ୍ଟ ଦେଇଥାଏ। ଏପରି ମନ ନିଗ୍ରହ ଜୀବନ ପ୍ରତି ଏକ ଗଭୀର ବୋଧ ଓ ଏକ ସଂଯମିତ ସନ୍ତୁଳିତ ଜୀବନ ଦରକାର କରିଥାଏ। ନିଜ ଦୁର୍ବଳତା ଗୁଡ଼ିକୁ ସାଧି, ନିଜର କ୍ଷମତା ଗୁଡ଼ିକୁ ଜାଗ୍ରତ କରି ତଥା ନିଜର ଚିତ୍ତବୃତ୍ତି ଗୁଡ଼ିକୁ ଶାନ୍ତ କରି ଧୀରେ ଧୀରେ ଏହାକୁ ସଫଳ କରାଯାଏ, ଯାହାର କୌଣସି ସର୍ଟକଟ୍ ନାହିଁ। ଏହାକୁ ତ ଜୀବନର ଦ୍ୱନ୍ଦ୍ୱ ଗୁଡ଼ିକ ମଧ୍ୟରେ ପ୍ରତ୍ୟେକ ପ୍ରକାରର ଅନୁଭବକୁ ଅତିକ୍ରମ କରି ତପତିକ୍ଷାରେ ପରିପୂର୍ଣ୍ଣ ଜୀବନଯାପନ କରିବା ହିଁ ସାଧ୍ୟ ହୋଇଥାଏ। ଈଶ୍ୱର ପରାୟଣ, ସଦାଚାରୀ ଓ କର୍ତ୍ତବ୍ୟନିଷ୍ଠ ଜୀବନଯାପନ କରିବା ସହିତ ଜୀବନ ଦେବତାଙ୍କ ସାଧନା ଦ୍ୱାରା ମଧ୍ୟ ଚଞ୍ଚଳତା ଶାନ୍ତ ହୋଇଥାଏ ଏବଂ ଏହା ପରମ ଲକ୍ଷ୍ୟ ପ୍ରାପ୍ତିର ସାଧନ ହୋଇଥାଏ।